ଆଜିକାଲି ତ ବିନା କେକ୍ରେ କିଛି ହେଉନି, ଚାହେ ସେ ଜନ୍ମଦିନ ହେଉ କି ବାହାଘରର ଆନିଭର୍ସରୀ ହେଉ। ଆଉ ଛୁଆଙ୍କ କଥା ତ ଛାଡ଼ନ୍ତୁ, ଖାଲି କେକ୍ ହେଇଗଲେ ଆଉ କିଛି ଦରକାର ନାହିଁ। ତେଣୁ ଆଜି କେକ୍ର ରେସିପିକୁ ନେଇ ମୁଁ ନୀଳିମା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ନୀଳିମା କିଚେନ୍ ୱାର୍ଲଡ଼କୁ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏ ଦେଖିବାକୁ ଅନୁରୋଧ ରହିଲା। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ଏଥର ଯିବା କେକ୍ ବନେଇବାର ପ୍ରୋସେସ୍କୁ। କେକ୍ ବନେଇବା ପାଇଁ ମୁଁ ଏଠି ଗୋଟେ ପ୍ରେସର୍ କୁକର୍ ନେଇଯାଇଛି। ପ୍ରେସର୍ କୁକର୍ରେ ଅଳ୍ପ କିଛି ତେଲ ଦେଇଦେବି। ତେଲକୁ ପ୍ରେସର୍ କୁକର୍ର ଚାରିଆଡ଼େ ଲଗାଇଦେବି, ପୁରା ଭଲସେ ସ୍ପ୍ରେଡ଼୍ କରିନେବି ତେଲଟିକୁ। ଗୋଟେ ବ୍ରସ୍ ସାହାଯ୍ୟରେ ହେଉ କିମ୍ବା ହାତରେ ବି ତେଲକୁ ଭଲସେ ପ୍ରେସର୍ କୁକର୍ ଚାରିଆଡ଼େ ସାରା ସ୍ପ୍ରେଡ଼୍ କରିନେବେ। ତାପରେ ଦେଖନ୍ତୁ, ମୁଁ ତେଲ ଭଲସେ ସ୍ପ୍ରେଡ଼୍ କରିନେଲି। ବର୍ତ୍ତମାନ ସେ ତେଲ ଉପରେ ଅଳ୍ପ କିଛି ମଇଦା ଦେଇଦେବେ। ମଇଦାକୁ ବି ଭଲସେ ପ୍ରେସର୍ କୁକର୍ ସାରା ପୁରା ସବୁଆଡ଼େ ମଇଦାଟିକୁ ସ୍ପ୍ରେଡ଼୍ କରିନେବା। ଏକ୍ସଟ୍ରା ଯେଉଁ ମଇଦା ରହିବ, ତାକୁ ଆମେ ବାହାର କରିନେବା, କାରଣ ଏକ୍ସଟ୍ରା ମଇଦା ଲାଗିକି ଯଦି ରହିବ, ତାହେଲେ ଆମର କେକ୍ରେ ସେ ମଇଦା ଗୁଡ଼ା ଲାଗିଯିବ। ଏବେ ତାକୁ ରଖିଦେବା ସାଇଡ଼୍ରେ। ବର୍ତ୍ତମାନ କେକ୍ ପ୍ରସ୍ତୁତ କରିବା ପାଇଁ ଏଠି ମୁଁ ଗୋଟେ କପ୍ର ତେଲ ନେଇଛି। ଆପଣ ଯେକୌଣସି ମେଜରିଂ କପ୍ ଗୋଟେ ନେବେ, ସେଥିରେ ସବୁ ଜିନିଷକୁ ମାପିକି ନେବେ, ଯାହାଦ୍ୱାରା ଆମର କେକ୍ଟି ଭାରି ସୁନ୍ଦର ଆଉ ଭଲ ହେବ। ଏଠି ମୁଁ ଯେଉଁ କପ୍ରେ କପେ ତେଲ ନେଲି, ସେଇ କପ୍ରେ ଗୋଟେ କପ୍ କ୍ଷୀର ଆଉ ଗୋଟେ କପ୍ ଚିନି ନେଲି। ଚିନି ମୁଁ ଏଠି ପାଉଡ଼ର ଚିନି ନେଇଛି, ଆପଣ ଚାହିଁଲେ ଗୋଟା ଚିନି ବି ନେଇପାରିବେ। ଆଉ ଏଠି ମୁଁ ଏସେନ୍ସ ୟୁଜ୍ କରିଛି, ମୁଁ ଭାନିଲା ଏସେନ୍ସ ୟୁଜ୍ କରିଛି। ଆପଣଙ୍କ ପାଖରେ ଯଦି ଏସେନ୍ସ କିଛି ନଥିବ, ତାହେଲେ ଆପଣ 4ରୁ 5ଟା ଗୁଜୁରାତିକୁ ପାଉଡ଼ର କରିକି ବି ପକାଇ ପାରିବେ। ଏସବୁକୁ ଭଲସେ ଗୋଳେଇ ନେଇ ତାକୁ ଭଲସେ ତେଲ, କ୍ଷୀରକୁ, ଚିନିକୁ ଭଲସେ ମିକ୍ସ କରିନେବା। ମିକ୍ସ କରିନେଲା ପରେ ଦେଖନ୍ତୁ, ମୁଁ ଭଲସେ ପୁରା ମିକ୍ସ କରିନେଲି। ଏବେ ରଖିଦେବା ତାକୁ ସାଇଡ଼୍ରେ। ଆଉ ଗୋଟେ ବାୱେଲ୍ ନେଇଯିବା। ବାୱେଲ୍ ସହିତ ଏଠି ଗୋଟେ ମୁଁ ଛଣା ନେଇଛି ବା ଜାଲି ବି, ଆପଣଙ୍କ ପାଖରେ ଯଦି ଯେଉଁ ଚଲା ଅଟା କିମ୍ବା ମଇଦା ଯେଉଁ ଚଲାନ୍ତି, ସେଇ ଚଲା ବି ଯଦି ଥିବ, ସେ ଚଲାରେ ବି କରିପାରିବେ। ତାପରେ ଯେଉଁ କପ୍ରେ ଚିନି, ତେଲ, କ୍ଷୀର ମାପିକି ନେଇଥିଲି, ସେଇ କପ୍ରେ 2 କପ୍ ମଇଦା ନେଲି। 2 କପ୍ ମଇଦା ସହିତ ଏଠି ମୁଁ 2 ଟେବୁଲ୍ ସ୍ପୁନ୍ର ଅମୁଲ ପାଉଡ଼ର, ଯେଉଁ ମିଲ୍କ ପାଉଡ଼ର ମିଳେ, ମୁଁ ଅମୁଲ ବ୍ରାଣ୍ଡର ୟୁଜ୍ କରିଛି। ଆପଣ ଯେକୌଣସି ବ୍ରାଣ୍ଡର ୟୁଜ୍ କରିପାରିବେ। ତା ସହିତ ମୁଁ ଗୋଟେ ପିଞ୍ଚର ଲୁଣ ଏଠି ମୁଁ ପକାଉଛି। ତା ସହିତ ବେକିଂ ପାଉଡ଼ର ନେଇଛି, ହାଫ୍ ଟେବୁଲ୍ ସ୍ପୁନ୍ର ବେକିଂ ପାଉଡ଼ର ପକାଇଛି। ସୋଢ଼ାର ୟୁଜ୍ କରିବେନି, କାରଣ ସୋଢ଼ା କେକ୍ଟିକୁ ଫଟାଇ ଦେବ। ଏସବୁକୁ ଭଲସେ ପୁରା ଛଣାରେ ଛାଣିଦେବା, ଯାହାଦ୍ୱାରା ଆମର ମଇଦାରେ ଯେଉଁ ଲମ୍ସ ଗୋଟେ ଗୋଟେ ଥିବ, ସେସବୁ ଆଉ ରହିବନି। ଏବେ ଦେଖନ୍ତୁ, ମୁଁ ଭଲସେ ତାକୁ ଚଲେଇ ନେଲି। ଏଥର ରେଡ଼ି କରିକି ରଖିଥିବା ଯେଉଁ କ୍ଷୀର ତେଲର ମିକ୍ସଚରରେ ପକାଇଦେବା ମଇଦାକୁ। ମଇଦାକୁ ପକାଇ ଦେଇକି ଭଲସେ ତାକୁ ପୁରା ଗୋଳେଇବେ। ଯେତେ ଗୋଳେଇବେ ନା, କେକ୍ଟା ଆମର ସେତେ ଭଲସେ ଫୁଲିବ। ତେଣୁ ଭଲସେ ତାକୁ ପୁରା ଘାଣ୍ଟିକି ଗୋଳେଇ ନେବେ। ଏସବୁକୁ ଭଲସେ ମିକ୍ସ କରିନେଇକି ତାର ଏଇଭଳି କନସିଷ୍ଟେନ୍ସିର ଗୋଟେ ଘୋଳ ପ୍ରସ୍ତୁତ କରିନେବା, ଯାହାଦ୍ୱାରା କେକ୍ଟି ଆମର ବହୁତ ଭଲ ହେବ। ଏଥର ଏଇଟା ଆମର ପୁରା ରେଡ଼ି ହେଇଗଲା। ଏଠି ମୁଁ କିଛି ନେଇଯାଇଛି ଟୁଟି ଫୁଟି। ଟୁଟି ଫୁଟି ମୁଁ ଅରେଞ୍ଜ କଲର୍ରେ ନେଇଛି, ଆପଣ ଚାହିଁଲେ ବିଭିନ୍ନ କଲର୍ର ନେଇପାରିବେ। ତା ସହିତ ଟୁଟି ଫୁଟିରେ ମୁଁ କିଛି ମଇଦା ମିକ୍ସ କରି ନେଇଯାଇଛି, ଯାହାଦ୍ୱାରା ଟୁଟି ଫୁଟିଟି ଆମର କେକ୍ ଭିତରେ ବୁଡ଼ିଯିବନି, ଉପରେ ଲାଗିକି ରହିବ। ବର୍ତ୍ତମାନ ଯେଉଁ ପ୍ରେସର୍ କୁକର୍ରେ ତେଲ ମଇଦା ଲଗେଇକି ରେଡ଼ି କରିକି ରଖିଥିଲେ, ସେ ପ୍ରେସର୍ କୁକର୍ରେ ଦେଇଦେବା ଆମର ଏ ମଇଦାର ଆଣଟିକୁ। ମଇଦାର ଆଣଟିକୁ ଦେଇଦେଇକି ପ୍ରେସର୍ କୁକର୍କୁ ଭଲସେ ଟିକେ ତଳେ ବାଡ଼େଇ ନେବା, ଯାହାଦ୍ୱାରା ତା ଭିତରେ ଆଉ ଲମ୍ସ କିଛି ରହିବନି। ବର୍ତ୍ତମାନ ନେଇଥିବା ଟୁଟି ଫୁଟିକୁ କେକ୍ ଉପରେ ସଜେଇ ନେବା। ଭଲସେ ଟୁଟି ଫୁଟିକୁ ସଜେଇ ନେଲା ପରେ ଗ୍ୟାସ୍ ଉପରେ ଗୋଟିଏ ତାୱା ବସେଇ ନେଇଯାଇଥିଲି। ତାୱାକୁ କିଛି ସମୟ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ସେଇ ଗରମ ତାୱା ଉପରେ ଏ ପ୍ରେସର୍ କୁକର୍ଟିକୁ ଥୋଇଦେଇ ପ୍ରେସର୍ କୁକର୍ର ଢାଙ୍କଣା ଦେଇକି ପ୍ରାୟ 35ରୁ 40 ମିନିଟ୍ ଛାଡ଼ିଦେବେ ହେବା ପାଇଁ। ଏବେ ଦେଖାଉଛି ଆପଣଙ୍କୁ, ଦେଖନ୍ତୁ, ପ୍ରାୟ 35 ମିନିଟ୍ ପରେ କେକ୍ଟି ହେଇଛି ନା ନାହିଁ ଚେକ୍ କରିନେବା। ଦେଖନ୍ତୁ, ମୁଁ ଛୁରୀଟି କେକ୍ରେ ବସେଇକି ଦେଖିଲି, ଛୁରୀରେ ଜମା ଲାଗୁନି। ତା ଦ୍ୱାରା ଜାଣିବେ ଯେ କେକ୍ଟି ଆମର ଭଲସେ ପୁରା ସିଝି ଯାଇଛି। ବର୍ତ୍ତମାନ କେକ୍କୁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। କେକ୍ ଯେପର୍ଯ୍ୟନ୍ତ ଥଣ୍ଡା ନ ହେଇଛି, ସେ ପର୍ଯ୍ୟନ୍ତ କେକ୍କୁ ଅଜାଡ଼ିବେନି। ଥଣ୍ଡା ଯେପର୍ଯ୍ୟନ୍ତ ନ ହେଇଛି ଯଦି ଅଜାଡ଼ି ନେବେ, ତାହେଲେ କେକ୍ଟି ଆମର ଭାଙ୍ଗିଯିବ। ବର୍ତ୍ତମାନ ଦେଖନ୍ତୁ, ମୋ କେକ୍ଟି ଭଲସେ ପୁରା ଥଣ୍ଡା ହେଇଯାଇଥିଲା। ମୁଁ ଆପଣଙ୍କୁ ଅଜାଡ଼ିକି ଦେଖାଉଛି।
ଦେଖନ୍ତୁ, ଯେହେତୁ ଥଣ୍ଡା ହେଇଯାଇଥିଲା, ମୋର କେକ୍ଟି ଆରାମସେ ପ୍ରେସର କୁକର୍ ଭିତରୁ ବାହାରିଗଲା। ଏବେ ଦେଖନ୍ତୁ, ପଛପଟଟି ତା'ର ପୁରା ଭଲସେ ହେଇଯାଇଛି, ପୁରା ପୋଡ଼ି ବି ନାହିଁ। ଯେମିତି ଯେଉଁ କଲର୍ ଆସିବା କଥା ଆସିଯାଇଛି। ତା'ର ଏପଟ ସାଇଡ଼୍ ବି ଦେଖନ୍ତୁ, ଫ୍ରଣ୍ଟ ସାଇଡ଼୍ ବି ଆମର ଭଲସେ ପୁରା ସିଝି ଯାଇଛି ଆଉ କେକ୍ଟି ବହୁତ ସଫ୍ଟ ହେଇଛି। ଯେହେତୁ ଭାଗ ପରିମାଣ ଠିକ୍ ଥିଲା, ତେଣୁ କେକ୍ଟି ଆମର ବହୁତ ସଫ୍ଟ ହେଇଛି। ତେଣୁ ଏଇ କେକ୍ର ରେସିପିକୁ ଘରେ ନିଶ୍ଚିତ ଟ୍ରାଏ କରିବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଦେଖା ହେବ ଏକ ନୂଆ ରେସିପି ସହ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।